ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ଆଉ ଦେଖନ୍ତୁ, ଏଇଟା ହେଲା ପ୍ରଥମାଷ୍ଟମୀର ବ୍ଲଗ୍ଟା ମୁଁ ଆଜି ଛାଡ଼ୁଛି। ଆପଣ ତ ଜାଣିଛନ୍ତି ମୁଁ କେତେ ବିଜି ଅଛି ଏବେ ଟିକେ ହର୍ଷୁର ଏକ୍ଜାମ୍କୁ ନେଇକି, ଆଉ ତାର ବୋର୍ଡ଼ ଏକ୍ଜାମ୍ସ ଚାଲିଛି। ତ ଦେଖନ୍ତୁ, ମୁଁ ଏଇଟା ଅଷ୍ଟମୀର ଆଉ ଯେଉଁ ଆମ ଲକ୍ଷ୍ମୀ ପୂଜା କରିଥିଲି ନା, ମାଣବସା ଲକ୍ଷ୍ମୀ ପୂଜାର ଯେଉଁ ବିସର୍ଜନଟା ମିଶାଇ ଦେଇଛି। ଆଉ ଦେଖନ୍ତୁ, ମୁଁ କେମିତି ପିଠାପଣା ସବୁ ସେଇଦିନ କରିଥିଲି। କାକରା ପିଠା କରିଥିଲି ଆଉ ଯେଉଁ ଏଣ୍ଡୁରି ପିଠା କରିଥିଲି, ଆଉ ସେ ଯେଉଁ ଇଟଲି ଭିତରେ ପୁର ଦେଇକି ସେଇଟା ବି କରିଥିଲି। ତ ମୁଁ ବହୁତ ତରତରରେ ଏଇସବୁ ଜିନିଷ କରିଥିଲି। ଦେଖନ୍ତୁ, ଏଣ୍ଡୁରି ପିଠା କେତେ ବଢ଼ିଆ ହେଇଛି। ଆଉ ଆର ରେସିପି ଆପଣଙ୍କ ଯଦି ଦରକାର ଅଛି, କେମିତି ମୁଁ ବନେଇଲି, କେମିତି କ'ଣ ସବୁ ବନାନ୍ତି, ଆଉ ମୋତେ ନିଶ୍ଚିନ୍ତ ମୁଁ କମେଣ୍ଟ କରି କହିବେ, ମୁଁ ଆପଣଙ୍କୁ ଏଇ ରେସିପିଟା ସେୟାର କରିବି। ଆଉ ଦେଖନ୍ତୁ, ଆମେ ଏଇଠି ଗାଧେଇ ପଡ଼ିଲୁଣି ହର୍ଷୁର ମୋର, ଆଉ ହର୍ଷୁ ମୋର ରେକର୍ଡ଼ିଂ କରୁଛି କେମିତି। ତ ମୁଁ ବି ନୂଆ ପିନ୍ଧିଛି। ମୁଁ ମୋ ଘରର ବଡ଼ ଝିଅ ଆଉ ମୋ ଘରର ହର୍ଷୁ ବଡ଼ ପୁଅ, ସେଥିପାଇଁ ଆମେ ଦୁଇ ଜଣ ନୂଆ ପିନ୍ଧିକି ଏଠି ଦେଖନ୍ତୁ, ହର୍ଷୁର ନୂଆ ଡ୍ରେସ୍ ହେଇଛି। ଏଇଠି ମୁଁ ପୂଜା କରିବି ଏବେ। ତ ଆଗେ ମୁଁ କଳସ ବସେଇକି ପୂଜା କରିଦେଇଛି, ତାପରେ ପୁଣି ମୁଁ ହର୍ଷୁର ପୂଜା କଲି। ଦେଖନ୍ତୁ, କଳସ ବସେଇଛି। ତ ପ୍ରତିବର୍ଷ ମୁଁ ଏମିତି ହିଁ କରେ, ନିଜର ନିଜେ ପୂଜା କରେ ଆଉ ହର୍ଷକୁ ମୁଁ ପୂଜା କରେ। ତ ଏଇ ବର୍ଷ ହର୍ଷୁ କହିଲା, ନାଇଁ ନାଇଁ ମାମା, ମୁଁ ତୋର ବି ପୂଜା କରିବି, ଦେଖେ। ଆଉ ଏମିତି ହସ ମଜାରେ ବହୁତ ମଜା କଲୁ, ଖୁସି ମାନେ ବହୁତ ଖୁସି ଲାଗିଲା। ତ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। ତ ହର୍ଷୁ କହୁଛି, ମୁଁ ଯେଉଁ ଉଳୁ ଉଳୁ ପକଉଛି, ହର୍ଷୁ ଏତେ ହସୁଛି କହିବା କଥା କହେ, ଆଉ ଟିକେ କର, ଆଉ ଟିକେ କର ବୋଲିକି ହସି ହସି ଗଡ଼ିଗଲାଣି ସେ।
ସ୍ମାଇଲ୍ କରି ଉଳୁ।
ତ ଫ୍ରେଣ୍ଡସ୍, ଆମର ଯେଉଁ ପୋରୁଆଷ୍ଟମୀଟା ହୁଏ, ଯେଉଁ ଘରର ଯିଏ ବଡ଼ ଥାଆନ୍ତି, ଯେଉଁ ଘରର ବଡ଼ ପିଲା ଥାଆନ୍ତି, ବଡ଼ ପୁଅ କି ବଡ଼ ଝିଅ, ସେମାନେ ନୂଆ ପିନ୍ଧିକି ତାଙ୍କର ପୂଜା ହୁଏ, ତାଙ୍କୁ ସମ୍ମାନ ଦିଆଯାଏ। ସୋ ଆମେ ଦେଖନ୍ତୁ, ହର୍ଷୁ ମୋର କହୁଛି, ମୁଁ ତୋତେ ପୂଜା କରିବି ରହ। ତ ଆମେ ଏମିତି କରୁ, ଏଥିରେ କିଛି ମାନେ ଇଏ ନାହିଁ। ତ ଯେଉଁଟା ଖୁସି ଲାଗେ ମନକୁ ସେଇଟା ହିଁ ଆମେ କରୁ, ସେମିତି ହିଁ କରୁ ପୂଜାଟା। ତ ଦେଖନ୍ତୁ ଆମେ କେମିତି ଏନ୍ଜୟ କରୁଛୁ। ତ ଏଇଟା ହେଲା ନେକ୍ସଟ ଡେ ଫ୍ରେଣ୍ଡସ୍, ଏଇଟା ଆମେ ଯାଉଛୁ ବିସର୍ଜନ କରିବା ପାଇଁ, ଯେଉଁ କରିଥିଲୁ ଯେଉଁ ଲକ୍ଷ୍ମୀ ପୂଜାଟା। ଆମେ ଚାଲି ଚାଲି ଯାଉଛୁ। ଆମ ପଛପଟେ ହିଁ ଗୋଟେ ଛୋଟ ପଣ୍ଡଟା ଅଛି, ସେଇଠି ଆମେ ଯାଉଛୁ।
ରଥ ଟାଣିବାକୁ ପଡ଼ିବ।
ଗାଡ଼ି ଆଣିକି ଆସିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ସୋ ଏବେ ହେଲା ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ମାନେ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି। ଆଉ ଆମେ ଯାଉଛୁ ଯେଉଁ ଲକ୍ଷ୍ମୀ ପୂଜା କରିଥିଲୁ ଆଉ ସବୁ ଯେଉଁ ପୂଜା ହେଇଥିଲା ଅଷ୍ଟମୀ ବଗେରାର, ସୋ ତାର ବିସର୍ଜନ କରିବା ପାଇଁ। ତ ଏଇଠି ହର୍ଷୁ ଆସିଛି, ଆମ ମୁନି ଆସିଛି, ପ୍ରିୟା ଆସିଛି। ହାଇ ତ କରିଦିଅ ସବକୁ।
ଜୟ ଜଗନ୍ନାଥ।
ତ ସମସ୍ତେ ଆସିଛନ୍ତି, ଆମେ ଚାଲିକି ଆସିଛୁ, କାରଣ ଚାରି ଜଣ ଆମେ ବାଇକ୍ରେ ଆସିପାରିବୁନି। ଆଉ ମୁଁ ଦେଖାଉଛି ଏ ଜାଗାଟା ଆପଣଙ୍କୁ। ଦେଖନ୍ତୁ କେତେ ବଢ଼ିଆ ଜାଗାଟା। ନମ କରିଦେବି। ଏଇଟା ମୁଁ ଆପଣଙ୍କୁ ଦେଖାଏ ନା ଇଆଡ଼େ ବାଇକ୍ରେ ଆସିଲା ବେଳକୁ। ତ ଏଇଟା ହେଲା ସେଇ ଜାଗା। ଏଇଟା ଦେଖନ୍ତୁ କେମିତି ପଦ୍ମ ଫୁଲ ହେଇଛି ସବୁ। ତ ଏଇଠି ଦେଖନ୍ତୁ କେତେ ଅସନା କରିକି ସବୁ ରଖିଛନ୍ତି। ଆଉ ସେଇ କହୁଥିଲେ ସେ ଭାଇ କି ବହୁତ ମାନେ ସମସ୍ତେ ଆସି କଚରା ପକେଇ ଦେଉଛନ୍ତି, ତ ବହୁତ ଅସନା ହେଇଛି। ତ ଆମେ କ'ଣ କରିବା, ଆମେ ତ ଫାର୍ଷ୍ଟ ଟାଇମ୍ ଆସିଲୁ ଏଠି, ତ ଜାଣିନଥିଲୁ, ତଥାପି ଏଇଠି ବିସର୍ଜନ କରିଦେଲୁ। ଏଇଟା ବିଗ୍ ବଜାର ଯେଉଁ ଆମର ଅଛି ନା, ବିଗ୍ ବଜାର ପଛଟା ଏଇଟା ଜଷ୍ଟ। ଏଇ ଯେଉଁ ଆପାର୍ଟମେଣ୍ଟସ୍ ଅଛି ବିଗ୍ ବଜାର ପଛରେ ଅଛି, ତ ତା ଆଗରେ ବିଗ୍ ବଜାର ଅଛି। ଆଉ ଏଇଟା ବି ଗୋଟେ ଷ୍ଟେସନର ରାସ୍ତା, ଆଉ ଏଇଟା ବି ଗୋଟେ ଷ୍ଟେସନର ରାସ୍ତା। ସୋ ଦେଖନ୍ତୁ ସେଇପଟିଆ ଟିକେ ମାନେ ଅନ୍ଧାରିଆ ହେଇଥାନ୍ତା ବୋଲି ଆମେ ସେପଟେ ଗଲୁନି। ଦେଖନ୍ତୁ, ଏଠି ଗୋଟେ ଶିବଙ୍କର ବି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ନମ କରିଦେ। ବିସର୍ଜନ ହେଇଗଲା, ଆଉ ଏବେ ଘରକୁ ଆମେ ଯାଉଛୁ। ଦେଖାଉଛି ଆପଣଙ୍କୁ ରାସ୍ତାଟା। ଏଇଠି ବହୁତ ଗାଈ ସବୁ ଆସିଯାଇଛନ୍ତି, ଆମେ ଡରିକି ଦୌଡୁଛୁ। सब कोई डर रहे। ये प्रिया तो ज्यादा डर रही है। गाय से। ତ ଦେଖନ୍ତୁ କେମିତି ରାସ୍ତାଟା କେତେ ବଢ଼ିଆ ହେଇଛି, କିନ୍ତୁ ସୁନସାନ ଟିକେ ଟିକେ ରିକ୍ସ ଅଛି ଏଠି। କିନ୍ତୁ ଆମେ ଚାରି ଜଣ ମିଶିକି ଆସୁଛୁ ତ କିଛି ଇଏ ନାହିଁ, ଏତେ ଚହଳମହଳ ନାହିଁ। ଦେଖନ୍ତୁ, ପୁରା ବହୁତ କମ୍ ଲୋକ। ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ। ସେ ଗୀତଟା ଗାଇବାଟା ଭଲ। जंगल है, आधी रात है, लगने लगा है। ତ ଫ୍ରେଣ୍ଡସ୍, ଆମେ ପୁରା ଜଙ୍ଗଲରୁ ବାହାରି ଆସିଲୁଣି, ଆଉ ଟିକେ ଅଛି ରାସ୍ତା। ଏଇଠି ଫାଟକ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ହେଲା ଦକ୍ଷିଣମୁହିଁ ହନୁମାନ ମନ୍ଦିରଟା ଏଇଠି।
ସେଠି ଦେଖ, ସେଠି ଅନା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଫାଟକ, ସେଇଠି ଦକ୍ଷିଣମୁହିଁ ହନୁମାନଙ୍କ ମନ୍ଦିର। ମୁଁ ଆପଣଙ୍କୁ କେବେ ଆଉ ନେଇକି ଯିବି ଏଇଠି ନିଶ୍ଚିନ୍ତ।
ଓ କଣ କମେଡି! ଥରେ ଚେନି ଦେଖିଲା ନା, ଦୋଡୁ ଚେନି କରି ପୁରା ହସି ହସି ପୁରା ଗଡ଼ି ଗଲି। ସେ ହସି ହସିଲା ପୁରା।
ତୁ ବି ଆସ ଆମ ସାଙ୍ଗରେ।
ଆରେ।
ଫ୍ରେଣ୍ଡସ୍, ଆମେ ଘର ପାଖରେ ପହଞ୍ଚିଲେଣି। ଦେଖନ୍ତୁ, ଟ୍ରେନ୍ ଯାଉଛି ଫାଟକରେ।
ସର୍ଭାଲକୁ ମୁଁ ରିଏଲ୍ ଘର କହିବି।
ନା, ଛୋଟ ଛୋଟ ଗୋବି ଅଛି, କିନ୍ତୁ ବାଇଗଣ ଠିକ୍ ନାହିଁ। ହଁ।
ମତେ ପୁଣି ନିଦ କେମିତି ଆସିବ?
କ'ଣ?
ମତେ ପୁଣି
ନା ନା, ଟିକେଟ୍ ହେଇନି। ତ ଫ୍ରେଣ୍ଡସ୍, ମୁଁ ଘରକୁ ଆସିଗଲିଣି ଆଉ ଆସିକି ଡ୍ରେସ୍ ଚେଞ୍ଜ କରିକି ଗୋଡ଼ ହାତ ଧୋଇକି ଏବେ ବସେଇଛି ମୁଁ ଏଇଠି ଚା। ତ ଚାହା ବସେଇଛି। ଲାଇଟ୍ଟା ଏତେ ଫ୍ଲାସ୍ କରୁଛି ନା, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ତ ମୁଁ ଆପଣଙ୍କୁ ବାହାର ଯାଇକି ଟିକେ କଥା ହେଉଛି। ମୁଁ ଚାଟା ବସେଇଛି ଆଉ କ୍ଷୀରଟା ବସେଇଛି। ଆଉ ହର୍ଷୁ ଗଲା, ଏବେ ପଢ଼ିବ। କାଲି ତାର ଏକ୍ଜାମ୍ ଅଛି, କାଲି ସେକେଣ୍ଡ ଏକ୍ଜାମ୍ ଅଛି, କାଲି SST ଅଛି। ସୋ ସେ ତାର ପ୍ରିପାରେସନ୍ କରିବ। ତ ମୁଁ ପରିବା ଗୁଡ଼ା ସବୁ କାଟି, ମାନେ ସବୁ ପରିବା ଗୁଡ଼ା ସବୁ ନେଇ ଆସିଛି, ବହୁତ ପରିବା ଆଣିଛି। ଆଉ କାଲି ପ୍ରିୟା ଆସିଲେ ସବୁ ଧୁଆ ଧୁଇ କରିକି ଆରାମ ମାନେ ଭଲରେ ଫ୍ରିଜ୍ରେ ରଖିଦେବ। ଆଉ ଚାଲନ୍ତୁ, ମୁଁ ତାପରେ ଅଟା ଦେଖନ୍ତୁ, ଏଇଠି ଅଟା ବି ଦଳିକି ରଖିଛି। ଏଇଠି ଆଗରୁ ଟିକେ ଅଟା ଦଳିକି ରଖିଦେଲେ ସନ୍ଧ୍ୟା ଟାଇମ୍ରୁ ଅଟାଟା ମାନେ ରୁଟିଟା ବହୁତ ସଫ୍ଟ ହୁଏ। ଆଉ ବହୁତ ଦିନ ହେଲାଣି ମୁଁ ରୁଟି ବନଉନଥିଲି, ବାହାରୁ ଆଣୁଥିଲି, କାରଣ ମୋର ଯେଉଁ ସ୍ପଣ୍ଡଲାଇଜ୍ ଅଛି ନା, ମୋର ବହୁତ ସ୍ପଣ୍ଡଲାଇଜ୍ ଅଛି। ସେଥିପାଇଁ ମୁଁ ଯେତେବେଳେ ଅଟା ମାନେ ଦଳେ ଆଉ ବେଲେ ମୋର ମାନେ ଜୀବନ ବାହାରିଯାଏ, ଏତେ ପେନ୍ ହୁଏ, ଏତେ ପେନ୍ ହୁଏ। ତ ମଝିରେ ଆମେ ସବୁ ରୁଟିଟା କିଣିକି ଖାଉଥିଲୁ। ରାତିରେ ତ ଭାତ ଫାତ ଭଲ ଲାଗେନି, ତ ହାଲକା ହିଁ ଖାଇବାକୁ ଭଲ ଲାଗେ। ସୋ ଆମେ ରୁଟି ବିନା ମାନେ ରାତିରେ ରୁଟି ହିଁ ଖାଉ, ବେଳେବେଳେ ଚାଉମିନ, ବେଳେବେଳେ ଏଇଆ ସେୟା କରି ଖାଉ। ତ ମୁଁ କାଲିଠାରୁ ପୁରା ମନା କରିଦେଇଛି, କାରଣ ରୁଟି ଗୁଡ଼ା ଏତେ ଏତେ ଟାଣ ରୁଟି ନା, ମୁଁ କ'ଣ କହିବି। ଆଉ ଗୋଟେ ଗୋଟେ ରୁଟି 5 ଟଙ୍କା, 6 ଟଙ୍କା। ତ ସେବେ ବାହାରୁ କେତେ କିଣି ଖାଇବ? ତ ମୁଁ ଆଜି ପ୍ରିୟାକୁ କହିଲି, ତୁ ଅଟା ଦଳିଦେ ଆଉ ମନି ବେଲି ଦେବ ଟିକେ। ଫ୍ରେଣ୍ଡସ୍, ଚା ପିଇକି ଏଇଠି ମୁଁ ଅଣ୍ଡା ଆଳୁ ସିଝା ପାଇଁ ବସେଇଛି। ଆଉ ଏଇଠି ମୁଁ କଫି ଟିକେ ଆଉ ପିଇବି। ତ ଏବେ ତ କ୍ଷୀର ଗରମ କରୁଛି। ଆଉ ଏଇଠି ମୁଁ ପରାଠା, ଗରମ ଗରମ ପରାଠା ବନେଇକି ରଖିଦେଇଛି। ତ ଚା ସବୁ ପିଇସାରିଲା ପରେ ଏଇସବୁ କାମ ମୁଁ କରିଛି। ଅଣ୍ଡା ଆଳୁ ତରକାରୀଟା କରିବି। ଅଣ୍ଡା ଆଳୁ ତରକାରୀ କରିସାରିଲା ପରେ ତାପରେ ମୁଁ ଶୋଇଯିବି, ଆମେ ଶୋଇଯିବୁ, କାରଣ ହର୍ଷୁର କାଲି ଏକ୍ଜାମ୍ ଅଛି। ସେ ସକାଳ 4ଟାରୁ ଉଠିକି ମାନେ ପଢ଼ୁଛି ନା, ସେଇପାଇଁ ତାର ମାନେ ଅସୁବିଧା ହେଉଛି। ଆମେ ସକାଳେ ଜଲ୍ଦି ଏବେ ଖାଇକି ଶୋଇପଡ଼ିବୁ। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ବ୍ଲେସିଂ କରିବେ ହର୍ଷକୁ, କେମିତି ସେ କାଲି ଭଲ କରୁ। ଆଉ ଏଇଟା ତାର ସେକେଣ୍ଡ ଏକ୍ଜାମ୍ଟା, କାଲି SST ଅଛି। ସୋ।
ତ ଆପଣ ବ୍ଲେସ୍ କରିବେ ତାକୁ କି କେମିତି କ'ଣ ସେ ଭଲ କରୁ। ଆଉ ତ ରହିଛି ଫ୍ରେଣ୍ଡସ୍, ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ କମେଣ୍ଟ କରିବେ। କିଛି ବି ଆପଣ ଚାହୁଁଛନ୍ତି, କିଛି ବି ଆପଣ ଦେଖିବାକୁ ଚାହୁଁଛନ୍ତି, ସେମିତି ଆପଣ କମେଣ୍ଟ କରିପାରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ପ୍ରେସ୍ କରିଦେବେ। ଆଉ ରହୁଛି ଫ୍ରେଣ୍ଡସ୍, ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, କାଲି ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ତ ଟିଲ୍ ଦେନ୍, ବାଏ।